ନୟାଗଡ଼ ଜିଲ୍ଲା କୁମ୍ଭୀକେଳା ଗ୍ରାମରେ ନଦୀ, ମାନେ କେତେ ପାଣି ଦେଖନ୍ତୁ। ସରକାର ଟିକେ ଏ ପ୍ରତି ଧ୍ୟାନ ଦିଅନ୍ତୁ। ବହୁତ ଲୋକ ଦେଖନ୍ତୁ, ଆମେ ଛୁଆ ପିଲାକୁ ଧରିକିରି ନଦୀ ଡେଉଁଛୁ, କେତେବେଳେ କ'ଣ ହେବ କିଛି କହିହେବନି। ସେଇଥିପାଇଁ ବ୍ରିଜ୍ ଟିକେ କେମିତି ହେବ, ଆପଣମାନେ ଟିକେ ଦୟା କରନ୍ତୁ। ନୟାଗଡ଼ ଜିଲ୍ଲା କୁମ୍ଭୀକେଳା ଗ୍ରାମ ଏବଂ କୁଜାଣ୍ଡି ପଞ୍ଚାୟତରେ ଅବସ୍ଥିତ ଏହି ଗ୍ରାମରେ ଏଇଟା ଆମର ବୃତ୍ତଙ୍ଗ ନଦୀ ନାମରେ ନାମିତ। ଦେଖନ୍ତୁ କେତେ ପାଣି, ଲୋକ କେମିତି ଯାଉଛନ୍ତି ଦେଖନ୍ତୁ, ଛୁଆ ପିଲା ଧରିକି ସବୁ ଯାଉଛନ୍ତି, ତ ବହୁତ କଷ୍ଟ ଲାଗୁଛି। କୁଜାଣ୍ଡି ପଞ୍ଚାୟତ, ନୟାଗଡ଼ ଜିଲ୍ଲା, ଦଶପଲ୍ଲା ବ୍ଲକ, ପାଣିପଥ ଥାନା। ଇଏ ହେଉଛି ଆମ ପଞ୍ଚାୟତ, କୁଜାଣ୍ଡି ପଞ୍ଚାୟତ। ହଁ, ଆମର ଆଜି KYC ହେଉଛି ରାସନ କାର୍ଡ଼ର। ବର୍ତ୍ତମାନ ମୁଁ ଆସିଛି ଖୋର୍ଦ୍ଧାରୁ, ଯାତ୍ରା ସରିକି ଆସିଛି, ଏଇଥିପାଇଁ ହିଁ ଆସିଛି କେବଳ। ପୁଣି ଯିବି କ୍ୟାମ୍ପକୁ। କାମ ଚାଲିଛି, ଦେଖନ୍ତୁ କେତେ ଗହଳି ଅଛନ୍ତି। ଗହଳି ସରିଲା ପରେ ଆମର ଆସିନି ଲିଷ୍ଟ, ଆମର ଆସିଲା ପରେ ହେବ, ତାପରେ ମୁଁ ଯିବି। ହଁ, ଉଠିଥା, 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 ସମସ୍ତେ ଉଠିଥା। ଖୋର୍ଦ୍ଧାରେ ଆମର ଯାତ୍ରା ସରିଯାଇଛି। ବର୍ତ୍ତମାନ ମୁଁ ଟିକେ ଯାଉଛି ଘରକୁ KYC କରିବା ପାଇଁ ରାସନ କାର୍ଡ଼ରେ। ଆମର ବର୍ତ୍ତମାନ ଖୋର୍ଦ୍ଧାରେ ଯେଉଁ ଯାତ୍ରା ହେଉଥିଲା ସରିଯାଇଛି। ମୁଁ ସମସ୍ତେ ଯାଉଛନ୍ତି ସିଫ୍ଟିଂରେ, ମୁଁ ବର୍ତ୍ତମାନ ଘରକୁ ଯାଉଛି। ଘରୁ ମୁଁ ଯିବି KYC କରିକି। ଦେଖନ୍ତୁ, ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି, ଖୋର୍ଦ୍ଧାରେ ଠିଆ ହେଇଛି, ବସ୍କୁ ଅପେକ୍ଷା କରିକି ଅଛି। ବସ୍ ଆସିଲେ ମୁଁ ଯିବି। ଆଉ ଆମ ବସ୍ ହେଉଛି ଚୌଧୁରୀ ବସ୍, ଭୁବନେଶ୍ୱର ଯାଉଛି। ଆଉ ତ ସେଇ ବସ୍ରେ ମୁଁ ଯିବି ଘରକୁ। ତ ଠିଆ ହେଇଛି ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ହିଁ ଅଛି, ମେନ୍ ରୋଡ଼ରେ ଯିବି। ଆଉ ଚୌଧୁରୀ ବସ୍ ଯାଉଛି ଟିକାବାଲିରୁ ଭୁବନେଶ୍ୱର। ଟିକାବାଲି, ଦଶପଲ୍ଲା। ନମ୍ବରଟା କାହିଁକି? ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲାପ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍‌ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ଭଲରେ ଥିବେ, ମୁଁ ବି ଆପଣଙ୍କ ସବୁ ଭଲରେ ଅଛି। ଦର୍ଶକ ବନ୍ଧୁ, ମୁଁ ଆସିଛି ବର୍ତ୍ତମାନ ଗାଁକୁ। ଆମର ଯାତ୍ରାରେ ଖୋର୍ଦ୍ଧାରେ ପଡ଼ିଥିଲା, ଯାତ୍ରା ସରିଯାଇଛି। ବର୍ତ୍ତମାନ ମୁଁ ଘରକୁ ଆସି ହେଉଛି ଆମ ଘର। ବର୍ତ୍ତମାନ ଆମେ ଯାଉଛୁ ପଞ୍ଚାୟତକୁ ରାସନ କାର୍ଡ଼ KYC କରିବା ପାଇଁ। ଆମ ଟୋଟାଲ୍ ଫ୍ୟାମିଲି ମେମ୍ବର ଯାଉଛୁ। ତ ଚାଲନ୍ତୁ, ଆମ ଆଜି ପଞ୍ଚାୟତ ଦେଖିବେ ଆପଣଙ୍କୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଆମର ବାପାଙ୍କ ଟିକେ ଦେହ ଖରାପ, ବର୍ତ୍ତମାନ ଆମେ ଯାଉଛୁ ପଞ୍ଚାୟତ KYC କରିବା ପାଇଁ। ଦେଖନ୍ତୁ, ପୁରା ଝଡ଼ି ଯାଇଛନ୍ତି। ମୁଁ ଆସିଛି, ଖୋର୍ଦ୍ଧାରେ ଆମ ଯାତ୍ରା ପଡ଼ିଥିଲା, ଏ KYC କରିବା ପାଇଁ ଆସିଛି। ବାପାଙ୍କ ଦେହ ଖରାପ, ମାଆଙ୍କ ଦେହ ଖରାପ, ଆସିଛି ଦେଖା କରିବା ପାଇଁ। ଦେଖିକି ଯିବି ପୁଣି ଆଉ କ୍ୟାମ୍ପକୁ। ଆଉ ଆଜି KYC ଯାଉଛି ପଞ୍ଚାୟତ, ଦେଖା ପଞ୍ଚାୟତ। ଶୁଖିକି ରହିଛନ୍ତି ମୋ ମା, ମାଆଙ୍କର ବି ଦେହ ଖରାପ। ଦେଖ, ଆମେ ଯାଉଛୁ ପଞ୍ଚାୟତ KYC କରିବା ପାଇଁ। ମୁଁ ଯାତ୍ରା ଆମର ଖୋର୍ଦ୍ଧାରେ ପଡ଼ିଥିଲା, ଖୋର୍ଦ୍ଧାରୁ ଆସିଛି ଛୁଟିରେ, ଯାଉଛୁ KYC କରିବା ପାଇଁ ପଞ୍ଚାୟତ। ବାପାକୁ ଦେଖିଲେ, ମାଆଙ୍କୁ ଦେଖିଲେ, ଇଏ ହେଉଛି ମୋ ପରିବାର। ଆଉ ଭଉଣୀକୁ ବି ଦେଖେଇ ଦେବି, ଚାଲନ୍ତୁ। ଇଏ ହେଉଛି ଆମ ଘର, ଯେଉଁ ପଛରେ ଯେଉଁ ଚାଳ ଘରଟା ଦିଶୁଛି, ସେଇଟା ହେଉଛି ଆମ ଘର। ଆମେ ଯାଉଛୁ ବର୍ତ୍ତମାନ ପଞ୍ଚାୟତ, 2 କିଲୋମିଟର ଚାଲି ଚାଲି ଯିବୁ। ଏସବୁ ଯେଉଁ ଦେଖୁଛନ୍ତି, ଇଏ ହେଉଛି ବିଲ ଆମର। ଚାଷ ହେଇଛି ପାହାଡ଼ ପାହାଡ଼। ଏଇଟା ହେଉଛି ଆମ ବିଲ ଜମି, ଚାଷ ହେଇନି, ହବ ଆଉ ଧାନ ହେଇନି, ବର୍ତ୍ତମାନ ତ ଚାଷ ହେଇଛି, ହେଇନି। ଆମେ ଯାଉଛୁ ପଞ୍ଚାୟତକୁ ଯାଉଛୁ। ଇଏ ହେଉଛି ଆମ ଗାଁ, ଇଏ ହେଉଛି ଆମ ଘର, ଦେଖିପାରୁଛନ୍ତି? ସେଇ ବି ଚାଳ ଘରଟା ସେଇ ହେଉଛି ଘର। ଏପଟେ ହେଉଛି ଆମ ବଡ଼ବାପାଙ୍କ ଘର। ଇଏ ଲାଗିଛି ମକା ଲାଗିଛି, ଦେଖିପାରୁଛନ୍ତି? ଇଏ ମକା ଲାଗିଛି ସେଇଠି। ଇଏ ହେଉଛି ମକା, ଦେଶୀ ମକା, ଦେଖିପାରୁଛନ୍ତି? ଦେଖନ୍ତୁ, ଇଏ ହେଉଛି ଦେଶୀ ମକା, ପୁରା ନ୍ୟାଚୁରାଲ୍, ମାନେ ଖତ ଦ୍ୱାରା ହିଁ ଏଇଟା ପ୍ରସ୍ତୁତ ହେଉଛି, ସାର ଫାର କିଛି ପଡ଼ୁନି ଏଇଠି। ହେଲା, ଏସବୁ ମକା ସବୁ। ଏଇଟା ହେଉଛି ଆମ କୂଅ, ଏଇଟା ମକା। ଏଇଟା ହେଉଛି ଆମ ବଡ଼ବାପାଙ୍କ ଘର, ଏଇଟା ହେଉଛି ବଡ଼ବାପାଙ୍କ ଘର, ଏଇଟା ହେଉଛି ଆମ ବଡ଼ବାପାଙ୍କ ଘର, ସେଇଟା ହେଉଛି ଆମ ଘର, ସେଇ ମକା ଲାଗିଛି, ଯାଉଛି ଦେଖି। ଇଏ ହେଉଛି ଆମ ଘର, ଏଇ ଦେଶୀ। ଇଏ ହେଉଛି ଆମ ଏସବୁ ଜମି ବାଡ଼ି, ଏସବୁ ବିଲ ଅଛି ଆମର। ଦେଖନ୍ତୁ, ଏସବୁ ଘାସ ମାନେ କଣ୍ଟା ଜିଆ ଲାଗୁଛି। ସବୁ ବିଲ, ବଡ଼ବାପାଙ୍କ ଘର। ନଦୀ ଦେଖନ୍ତୁ, ଏଇ ନଦୀଟା ବ୍ରିଜ୍ ହେଇନାହିଁ ବୋଲି କେତେ କଷ୍ଟ ହେବାକୁ ପଡ଼ୁଛି। ଖାଲି ଗୋଳିଆ ପାଣି। ବର୍ତ୍ତମାନ ବର୍ଷା ହେଇଥିଲା ସକାଳୁ, ଏବେ ପାଣି ଆସି ମାନେ ପାଣି ଆଣ୍ଠୁ ହେଉଥିଲା, ଦେଖନ୍ତୁ ଅଣ୍ଟେ ପାଣି ହେଇଗଲାଣି। ଏଇଟା ହେଉଛି ଆମ ନଦୀ, ଆମ ପଞ୍ଚାୟତକୁ। ଏଇଟା ହେଉଛି ଆମ ପଞ୍ଚାୟତ, କୁଜାମେଣ୍ଢି ପଞ୍ଚାୟତ। ଦେଖନ୍ତୁ, ଓ ପଞ୍ଚାୟତକୁ ଆମର ଆଇଲ ସମସ୍ତେ ଭିଡ଼ିଓରେ ହେଲା। ହଁ, ନମସ୍କାର, ନମସ୍କାର ଦିଦି, ନମସ୍କାର। ଏଇଟା ଆମ ଦିଦି। ହଁ, ଆମର ହେଉଛି କେସ୍ ହେଉଛି। ଏଇଟା ହେଉଛି ଆମ ପଞ୍ଚାୟତ, କୁଜାମେଣ୍ଢି ଗ୍ରାମ ପଞ୍ଚାୟତ। ହଁ, ନମସ୍କାର। ହେଲା, ଦେଖିବେ ପଞ୍ଚାୟତ, କୁଜାମେଣ୍ଢି ପଞ୍ଚାୟତ, ନୟାଗଡ଼ ଜିଲ୍ଲା, ଦଶପଲ୍ଲା ବ୍ଲକ, ବାଣୀବିହାର ଥାନା। ଇଏ ହେଉଛି ଆମ ପଞ୍ଚାୟତ, କୁଜାମେଣ୍ଢି ପଞ୍ଚାୟତ। ହଁ, ଆମର ଆଜି କେୱାଇସି ହେଉଛି ରାସନ କାର୍ଡ଼ର। ବର୍ତ୍ତମାନ ମୁଁ ଆସିଛି ଖୋର୍ଦ୍ଧାରୁ, ଯାତ୍ରା ସରିକି ଆସିଛି, ଏଇଥିପାଇଁ ହିଁ ଆସିଛି କେବଳ। ପୁଣି ଯିବି କ୍ୟାମ୍ପକୁ। କାମ ଚାଲିଛି, ଦେଖନ୍ତୁ କେତେ ଗହଳି ଅଛନ୍ତି। ଗହଳି ସରିଲା ପରେ ଆମର ଆସିନି ଲିଷ୍ଟ, ଆମର ଆସିଲା ପରେ ହେବ, ତାପରେ ମୁଁ ଯିବି।
ୟାର 5 ବର୍ଷ ପରେ କରିଛନ୍ତି, 5 ବର୍ଷ ପରେ ଆଧାର କାର୍ଡ କରିଛ।
5 ବର୍ଷ ପରେ।
ଗ୍ରାମ ପଞ୍ଚାୟତ କୁଜାମେଣ୍ଢି ହେଲା। ମୋହନ ସରକାର ଅଛନ୍ତି ଆମର ଏଇଠି। ଆମ ମାର ବାପାର ହେଉଛି। ହଁ, ହେଲା ତ।
ବର୍ତ୍ତମାନ ଆମର ଫିଙ୍ଗର ପ୍ରିଣ୍ଟ ନିଆଯାଉଛି ପଞ୍ଚାୟତ କୁଜାମେଣ୍ଢିରେ। ଆଉ ସନ୍ତୋଷ ମହାଳିକ ସେ ବର୍ତ୍ତମାନ ଚାଉଳ ସେ ନେଇ ଆସିଛି।
ପ୍ରଭୁ, ହେଇଯାରେ ହେଇଯାରେ, ହେଇଟା ଦେବି।
ସେନ୍ସର କର।
ହଉନାହିଁ ରେ ଭାଇ, ବହୁତ କଷ୍ଟ ଲାଗୁଛି।
ହେଇଯିବ, ହେଇଯିବ, ହେଇଯିବ। ଏଟା ଓକେ ଲେଖ, ଦେଖ, ଓକେ ଲେଖିବ ଏଟା ହେଲା।
ବେଶୀ ଟେକି ଦଉଛି, ହଉନାହିଁ। ହେଲା, ବୁଢ଼ା ଦିଟା କାମ କରୁନା।
ବାର କୋଡ଼ ଚେଞ୍ଜ କରେ, ଛୋଟବେଳେ କରାହେଇଛି ନା, ବାର କୋଡ଼ ଚେଞ୍ଜ କରେ।
ଫିଙ୍ଗର ପ୍ରିଣ୍ଟ ହେଇଗଲା। ବର୍ତ୍ତମାନ ରାସନ କାର୍ଡ଼ରେ ଏଣ୍ଟ୍ରି ହେଇଗଲା। ଫିଙ୍ଗର ପ୍ରିଣ୍ଟ ଯାହା ବି ହେବାର ଥିଲା, କେୱାଇସି କରିବାର ଥିଲା, ହେଇଗଲା। ଯାହା ହଉ, ଆପଣଙ୍କ ଆଶୀର୍ବାଦରୁ ଆଜି ଆସିଛି, ମୁଁ ଘରକୁ ଆସିଛି, ଫିଙ୍ଗର ପ୍ରିଣ୍ଟ ହେଇଗଲା। ବର୍ତ୍ତମାନ ପୁଣି ଯିବି ମୋ କର୍ମସ୍ଥଳକୁ। ଠିକ୍ ଅଛି, ରହୁଛି। ଗଲା ପରେ ମୁଁ ଅପଡ଼େଟ୍ ଦେବି। ସାନ ଭଉଣୀ ପଢ଼ୁଛି ପାଠ, ତ ସେ ଆଜି ଯାଇଛି ଖେଳିବା ପାଇଁ, ସେ ନାହିଁ, ତାକୁ ଦେଖିପାରିଲିନି, ବହୁତ ଦୁଃଖ ଲାଗିଲା। ହେଲା, ଇଏ ହେଉଛି ସୁନା ପ୍ରତିମା ଉଚ୍ଚ ବିଦ୍ୟାଳୟ କୁଜାମେଣ୍ଢି। ଏଠି ସବୁ ଲେଡ଼ିସ୍ ଜେଣ୍ଟସ୍ ଦୁଇଟା ପଢ଼ୁଛନ୍ତି, କିନ୍ତୁ ଲେଡ଼ିସ୍ ମାନଙ୍କ ପାଇଁ ହଷ୍ଟେଲ ସୁବିଧା ଅଛି ଇଆଡ଼େ। ହେଲା, 5T school Kujamendhi, ଇଏ ଆମ ପଞ୍ଚାୟତରେ ସ୍କୁଲ। ହଉ, ଭଉଣୀ ଏଇଠି ପଢ଼ୁଛି ଆମର ସାନ। ଆସିଲି, ଦେଖି ହେଲାନି, ଆଉ କ'ଣ କରିବା, ମିସ୍ କରୁଛି ଭଉଣୀ।
ଦେଖ, ବର୍ତ୍ତମାନ ଏଇଟା ଆମର ଯେଉଁଟାକି ଆମର ବୃତ୍ତଙ୍ଗରୁ ଆସିଥିବା ନଦୀ, ବୃତ୍ତଙ୍ଗ ନଦୀ। ଏଇଟା ଆମର କୁଜାହାଣ୍ଡି ପଞ୍ଚାୟତକୁ ଯିବା ପାଇଁ ଆମେ କେତେ ପାଣି ଦେଖ, କେତେ ପାଣି, ଲୋକମାନେ କେମିତି ବୁଡ଼ି ବୁଡ଼ି ଏପଟୁ ଆସୁଛନ୍ତି ଦେଖନ୍ତୁ, ଆପଣ ଜାଣିପାରୁଥିବେ। ସେପଟେ ଆମର ପରିବାର, ମୋ ସାନ ଭାଇ, ମୋ ସାନ ବାପା, ମୋ ସାନ ମା ମାନେ ସବୁ ଅଛନ୍ତି। ପାଣି ଅଧିକ ଆସିଥିବା ହେତୁ ସେମାନେ ବର୍ତ୍ତମାନ ନଦୀ ଡେଗି ପାରୁନାହାନ୍ତି। ଏପଟେ ଦେଖନ୍ତୁ, ବର୍ତ୍ତମାନ ସେ CRP ଖୁଡ଼ି, ଏପଟେ ମୋର ଜେଜେମା ମାନେ ସବୁ, ଆମର ଗାଁର ସବୁ ସଦସ୍ୟ ଭାଇ ଭଉଣୀମାନେ ଟୋଟାଲ ଅଛନ୍ତି। ସେପଟେ ଯିବା ପାଇଁ ଚାହୁଁଛନ୍ତି, ବଟ୍ ଯାଇପାରୁନାହାନ୍ତି, କାରଣ ଏତେ ନଦୀ ବଢ଼ି ଆସିଛି। ବର୍ତ୍ତମାନ ଆମର ପଞ୍ଚାୟତରେ KYC ration card କରିବା ପାଇଁ ଯିବା ପାଇଁ ଚେଷ୍ଟା କରୁଥିଲେ ସମସ୍ତେ, କିନ୍ତୁ କେହି ଯାଇପାରୁନାହାନ୍ତି। ଦେଖ, ମୋର ଜେଜେମା ପୁରା ରାଗି ଯାଉଛି ପାଣି। ଦେଖ, କେତେ ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼ୁଛି ଆମମାନଙ୍କୁ। ଦେଖ, ତଥାପି ମଧ୍ୟ ସରକାର ଏହାର କୌଣସି ବିହିତ ପଦକ୍ଷେପ ନେଉନାହାନ୍ତି। ଜୟ ଜଗନ୍ନାଥ।
କୁମ୍ଭିକେଳା ଗ୍ରାମ, କୁଜାମଣ୍ଡି ପଞ୍ଚାୟତ, ନୟାଗଡ଼ ଜିଲ୍ଲାର ଏ ହେଉଛି ବୃତ୍ତଙ୍ଗ ନଦୀ। ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି ଏଇ ବାଟରେ। ନଦୀ ଆଜି ହଠାତ୍ ପାଣି ବର୍ଷା ହେଲା, କେତେ ନଦୀ ମାନେ ଏତେ ପାଣି ଆସିଲା। ଦେଖନ୍ତୁ, ମୁଁ ବି ଓଦା ହେଇକି, ହଁ, ମୁଁ ବି ଓଦା ହେଇକି ଆସିଲି। ଦେଖନ୍ତୁ କେତେ ପାଣି ହେଲା, ଦେଖନ୍ତୁ କେତେ ପାଣି ହେଉଛି।
ଦେଖନ୍ତୁ, ଆମେ ଆଜି ଯାଇଥିଲୁ ଆମ ପଞ୍ଚାୟତକୁ KYC କରିବା ପାଇଁ। ଗଲାବେଳକୁ କେତେ ପାଣି ହେଇଥିଲା, ଆସିଲା ବେଳକୁ କେତେ ପାଣି। ଯାହା ବି ହଉ, KYC ତ ହେଇଗଲା, କିନ୍ତୁ ନଦୀର ପାଣି ବହୁତ ଯୋଗୁରୁ ବହୁତ ଲୋକ କଷ୍ଟ ପାଇଲେ। କିଛି ଲୋକ ତ ଯିଏ ଆଗୁଆ ଯାଇଥିଲେ ତାଙ୍କମାନଙ୍କର ହେଇଗଲା, ଯେଉଁମାନେ ଯାଇଥିଲେ ଦେଖନ୍ତୁ କେତେ କଷ୍ଟରେ ଘରକୁ ଫେରୁଛନ୍ତି।
କ'ଣ କରି KYC କରି ରାସନ କାର୍ଡ଼। ଇଏ ହେଉଛି ଆମର ସାନ ମା, ତାଙ୍କ ସାନ ଝିଅ। ନଦୀ ବେକେ ଲେଖା। ସରକାରକୁ ଟିକେ ଅନୁରୋଧ, ୟା ପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ ଆମ ପରିବାର, ଇଏ ହେଉଛି ଆମ ସାନ ମା, ଇଏ ହେଉଛନ୍ତି ଆମର ବଡ଼ ମା, ଆଉ ଇଏ ହେଉଛନ୍ତି ଆମର ବୁଢ଼ୀ ମା, ଆଉ ସିଏ ହେଉଛି ଆମର ମା ହେଲା, ଆଉ ସିଏ ଆମ ଅପା ଭାଇ ସମସ୍ତେ। ଏଇ ଆମେ ଯାଉଛୁ ବର୍ତ୍ତମାନ।
ଜୟ ଜଗନ୍ନାଥ।
ମୁଁ ଆସିଥିଲି ଯାତ୍ରାରୁ, ଏଇଥିପାଇଁ ନଦୀରେ ଆମେ ପୁରା ଓଦା ହେଲା।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ ଯାଇଥିଲୁ ପଞ୍ଚାୟତ ଯାଇଥିଲୁ, ଗଲୁ କେତେ ଅଣ୍ଟେ ପାଣିରେ, ଆସିଲୁ ବେକେ ପାଣିରେ। ମାନେ ବର୍ଷା ଏମିତି ହେଇଛି, ନଦୀ ପ୍ରବଳ ହେଇଛି।
ଜୟ ବୃତ୍ତଙ୍ଗ ନଦୀ କି।
ଆମର ବୃତ୍ତଙ୍ଗ ନଦୀ ଏଇଟା। ଦେଖନ୍ତୁ, ଇଏ ହେଉଛି ଆମ ଗାଁ କୁମ୍ଭୀଗିଳା ହେଲା।
ହ୍ୟାଲୋ। ତମେ ଭାଉଜ ଆସ ନାହିଁ ନଦୀ ବାଟୁ ଆଜି।
ଇଏ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଆଉ ବାଣୀବିହାର ଥାନା କୁଜାଣ୍ଡି ପଞ୍ଚାୟତ ଅନ୍ତର୍ଗତ କୁମ୍ଭୀକେଳା ଗ୍ରାମର ଆମେ ହେଉଛୁ ବାସୀ, ହଁ, ଗ୍ରାମବାସୀ।
ତମେ ବଣିଗା ବ୍ରିଜ ବାଟେ ବୁଲି ବୁଲି ଆସ, ନଦୀ ପୁରା ଟପୁ ଟାପୁ ବୁଡ଼େଇ ଦଉଛି। ଆମେ ଏବେ ବର୍ତ୍ତମାନ ଦେଖିକି ଏବେ ଆଇଲୁ ଆମେ।
ତ ଦେଖନ୍ତୁ, ଦୟାକରି ସରକାରଙ୍କୁ ଅନୁରୋଧ କି ଆମର କୁଜାଣ୍ଡି ପଞ୍ଚାୟତର କୁମ୍ଭୀକେଳା ଗ୍ରାମର ଯେଉଁ ଗୋଟେ ବୃତ୍ତଙ୍ଗ ନଦୀ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଉଛୁ ଯେ ଦୟାକରି ସେ ନଦୀର ଟିକେ ବୃତ୍ତଙ୍ଗ ନଦୀର ବ୍ରିଜ୍ ଟିକେ କରନ୍ତୁ, ଏତିକି ରିକ୍ୱେଷ୍ଟ।
ଯଦି ପଇସା ପତ୍ର ଅଛି ମୋବାଇଲ ଫୋବାଇଲ ବୁଲିକି ଆସ, ଟୋଟାଲି ଆସ ନାହିଁ। ପାଣି ପ୍ରବଳ,